ମନ୍ଦିର ଉପରେ ହମଲା। ଇସ୍କନ ପରିଚାଳିତ ରାଧାକାନ୍ତ ମନ୍ଦିରରେ ପଶି ଭଙ୍ଗାରୁଜା ଓ ଲୁଟପାଟ କଲେ 200 କଟ୍ଟରପନ୍ଥୀ। ଇସ୍କନର ପ୍ରଶ୍ନ, ଏତେବେଳକୁ କାହିଁକି ଚୁପ୍ ମିଳିତ ଜାତିସଂଘ? ଫଟୋଗ୍ରାଫର ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣା ସାମ୍ନାକୁ ଆସିଲେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ। ଚାନ୍ଦବାଲିରୁ ଫେରିବା ବେଳେ ପଳାଶପୁର ଛକରେ ମାନସଙ୍କୁ ଅଟକାଇଥିଲେ। ମେମୋରି ଚିପ୍ ମାଗିବା ସହ ଚାପୁଡ଼ା ମାରି ଗାଡ଼ିରେ ଉଠାଇ ନେଇଥିଲେ ଶର୍ମିଷ୍ଠା। ନ୍ୟୁଜ୍ 7କୁ ସୂଚନା ଦେଲେ ୱେବ୍ ପୋର୍ଟାଲ ସାମ୍ବାଦିକ ଶରତ ପଣ୍ଡା। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ହଜାର ହଜାର ଭକ୍ତ। ସିଂହଦ୍ୱାର ସାମ୍ନାରେ ତଳେ ପଡ଼ିଗଲେ ମହିଳା ଶ୍ରଦ୍ଧାଳୁ। ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଜମିଥିଲା ଅସମ୍ଭବ ଭିଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ଏବଂ ପବିତ୍ର ଦୋଳଯାତ୍ରା ପାଇଁ ସାରା ରାଜ୍ୟ ଉତ୍ସବମୁଖର। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ରଙ୍ଗର ପର୍ବ ହୋଲି ପାଳନ। ମଧ୍ୟପ୍ରଦେଶ, ରାଜସ୍ଥାନରେ ହୋଲିକା ଦହନ। ଜାମ୍ମୁ କାଶ୍ମୀରରେ ନାଚ ଗୀତରେ ହୋଲି ମନାଇଲେ ବିଏସ୍ଏଫ୍ ଯବାନ।